ତିନିଟା ଜିନିଷ ଅଛି ଭାଇ। ଦେଖ, ସବୁ ଭଲ କହିବାକୁ ଗଲେ ଖରାପ ବି କହିବି ନା। ଆଉ ଏ ଗାଡ଼ିରେ କ'ଣ ଖରାପ ଅଛି ଦେଖ। କିନ୍ତୁ ସେଇଥିପାଇଁ ବ୍ଲଗ୍ ଆସୁନଥିଲା। ଘର କାହାର ମନ ଭଲ ନଥିଲା, ମୋର ବି ମନ ଭଲ ନଥିଲା। କ'ଣ ଆଉ ବ୍ଲଗ୍ କରିବ? ତ ବେଶୀ ଡିଫରେନ୍ସ ନାହିଁ। ଏ ଦେଖୁନ, ସେ ଗାଈକୁ ତା କୋଳରେ ଧରିକି ଶୋଇଲାଣି। ଭାଇ, ଥ୍ରଟଲ ରେସ୍ପନ୍ସ ନଙ୍ଖା ଅଛି, ଏତେ ବଢିଆ। ଓହୋ, ମାନେ ଗାଡ଼ି ଦେଖ, 60ରେ ଯାଉଛି, ଯେତେବେଳେ ବ୍ୟାଟେରୀ ଗାଡ଼ି ନା, ମାନେ ଲାଗୁଛି ବହୁତ ଜୋରେ ଗଲା ଭଳିଆ। ଓକେ, ତ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଚାଙ୍ଗା ସରପ୍ରାଇଜ ଅଛି, ଚାଲନ୍ତୁ ଦେଖାଉଛି। ଟଇଂ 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 ଟଣିଂ ଟଣିଂ, ଏଥର ରିଷ୍ଟା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ ଅଛି ଏବେ ଏଥର ରିଷ୍ଟା। ଏଇଟା ହେଉଛି ଏଥର ରିଷ୍ଟାର ମେ ବି ମିଡ୍ ଭର୍ଜନ କି କ'ଣ। ଏଇଟା ହେଉଛି 100 ରେଞ୍ଜ ବାଲା ଯେଉଁଟା ମିଡ୍ ଭେରିଏଣ୍ଟ ଏଇଟା, ତ ଟପ୍ ଭେରିଏଣ୍ଟ ଏଇଟା ନୁହେଁ। ଆଉ ହଁ, ଏ ଗାଡ଼ିଟା ମୁଁ କିଣିନି, ଏଥର ମୋତେ ଦେଇଛି ଗାଡ଼ିଟା ରିଭ୍ୟୁ କରିବା ପାଇଁ। ତ ବର୍ତ୍ତମାନ ଗାଡ଼ି ଆମ ପାଖରେ ଅଛି ଅଲମୋଷ୍ଟ 4 ଦିନ 5 ଦିନ ଖଣ୍ଡେ। ମୁଁ ଭଲସେ ଟେଷ୍ଟ ରାଇଡ଼୍ କଲି, ତାର ଯେତିକି ସବୁ ଫିଚର୍ ଯାହା ସବୁ ଜାଣିବାର ଥିଲା ସବୁ ଜାଣି ସାରିଲେଣି। ଗାଡ଼ି ଭାଇ କହୁଛି, ଗାଡ଼ି ବହୁତ ହି ବଢ଼ିଆ ଅଛି। ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ସେଠି ମୁଁ ଗୋଟେ ପ୍ରପର୍ ରିଭ୍ୟୁ କରିବି। ତ ଯଦି ମୁଁ ଆପଣଙ୍କୁ ସାଇଜ୍ କମ୍ପାରିଜନ୍ ଦେଖେଇବି, ମୋର ଯେଉଁଟା ମୁଁ ଅଲରେଡ଼ି ୟୁଜ୍ କରୁଛି ଆକ୍ଟିଭାର 125, ସେଟା ଟିକେ ଅବଶ୍ୟ ଟିକେ ବଡ଼ ରହିବ, ଟିକେ ବଡ଼ ଲୁକ୍ ବି ଦେଖାଯାଉଛି। ଆଉ ଏଇଟା ଟିକେ ଏଥରଟା ଟିକେ ମାନେ ମଡ଼ର୍ଣ୍ଣ କାଇଣ୍ଡ ଅଫ୍ ସ୍କୁଟର ଲାଗୁଛି, ଟିକେ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ଅଛି। ଫିଚର୍ସ ଅଲମୋଷ୍ଟ ସବୁ ସେମ୍ ଅଛି, ଯେମିତି ନର୍ମାଲ ଡିସ୍କ ବ୍ରେକ୍ ଆସିବା କଥା, ଟେଲିସ୍କୋପିକ୍ ଫୋର୍କ। ବାକି ଆ ଦେହରେ ସ୍ମାର୍ଟ ଫିଚର କିଛି ନାହିଁ, ଜିରୋ। ଆ ଦେହରେ ସ୍ମାର୍ଟ ଫିଚର ଭରା ଅଛି। ଆଉ ଯଦି ଏଥର ରିଷ୍ଟାର ମେନ୍ ଆଉ ହାଇଲାଇଟ୍ ଫିଚର ଯଦି ମୁଁ କହିବି, ତାର ହେଲା ଭାଇ ସିଟ୍। ଏତେ ଲମ୍ବା ସିଟ୍ ଦେଇଛି, ମାନେ ଆପଣ ବିଲିଭ୍ କରିପାରିବେନି, ଆକ୍ଟିଭାଠୁ ବହୁତ ଲମ୍ବା ସିଟ୍ ଦେଇଛି। ମାନେ କେମିତି ଦେଖେଇବି, ଦେଖିପାରୁଥିବେ, ଆକ୍ଟିଭାଠୁ ବହୁତ ଲମ୍ବା ସିଟ୍ ଅଛି। ସେଇଟା ପ୍ରାକ୍ଟିକାଲ ୟୁଜ୍ ପାଇଁ ବହୁତ ହି ବଢ଼ିଛି। ଆଉ ଯଦି ବୁଟ୍ ସ୍ପେସ୍ କଥା ବି କହିଦେବି, ସେଇଟା ବି ଦେଖେଇ ଦେଉଛି। ଦେଖିପାରୁଥିବେ, ଆର ଡିକି କେଡ଼ିଟି ଦେଇଛି, ଏଥର ଡିକି କେଡ଼ିଟି ଦେଇଛି ହେଲା। ତ ଏଇଟା ହେଉଛି ସବୁଠୁ ବଡ଼ ମେନ୍ ହାଇଲାଇଟ୍ ପଏଣ୍ଟ ହେଉଛି ରିସ୍ତାର। ତ ବର୍ତ୍ତମାନ ଆମେ ଆସିଥିଲୁ ନର୍ମାଲ ଖାଲି ଗୋଟେ କିଛି ଅଳ୍ପ ଟିକେ ଜିନିଷପତ୍ର ନେବା ପାଇଁ। ଦେଖିପାରୁଥିବେ ଭାଇ, ଡିକି ଟୋଟାଲ ଆମର ଫୁଲ୍ ହେଇଗଲା ଯେତିକି ଜିନିଷରେ। ମାନେ କ'ଣ ଆଉ କହିବି, ଏତେ ବଢ଼ିଆ ସ୍ପେସ୍ ଅଛି ଏଥର ରିଷ୍ଟାରେ, ମୁଣ୍ଡ ଖରାପ ସ୍ପେସ୍। ଆଉ ସବୁଠୁ ବେଷ୍ଟ ଫିଚର୍ସ ହେଲା, ସେ ଗୋଟେ ଡିକି ସହିତ ଗୋଟେ ବ୍ୟାଗ୍ ଦେଉଛି। ଦେଖ, ପୁରା ଟୋଟାଲ ବ୍ୟାଗ୍ଟା ହିଁ ତୁମେ ଉଠେଇକି ନେଇ ପଳେଇବ। ଏଇଟା ଡିକି, ଏଇଟା ତା ବ୍ୟାଗ୍ ହେଲା। ପୁଣି ଯେମିତି ଧର ରଖିଦେଲ ଜିନିଷପତ୍ର, ଉପରେ ନେଇ କାଢ଼ିଦେଲ, ପୁଣି ବ୍ୟାଗ୍ ଆଣି ଥୋଇଦେବ, ଜିନିଷ ତୁମର ସେମିତି ରହିଲା। ଏପଟେ ବି ଗୋଟେ ସ୍ପେସ୍ ଅଛି, ମନେକର ଗାଡ଼ିର ଅସନା କନା ହେଲା କି ଫାଷ୍ଟ ଏଡ୍ କିଟ୍ ହେଲା, ସେସବୁ ତୁମେ ଏଠି ଥୋଇବ। ଆଉ ବାକି ଜିନିଷ ଏଠି। ଭାଇ, ଟପ୍ କ୍ଲାସ୍ ଫିଚର ଏଟା, ମାନେ ଏତେ ବଢ଼ିଆ ସ୍ପେସ୍ କେଉଁଥିରେ ବି ନାହିଁ। ତ ବର୍ତ୍ତମାନ ଆମେ ଗାଡ଼ି ନେଇକି ଯାଉଛୁ ନରାଜ ଆଡ଼େ ହେଲା। ତା ପୂର୍ବରୁ ଗୋଟେ ମୁଁ ଖାଲି ପିକଅପ୍ର ଇଏଟା ଦେଖାଉଛି। ଭାଇ, ଥ୍ରଟଲ ରେସ୍ପନ୍ସ ନଙ୍ଖା ଅଛି, ଏତେ ବଢ଼ିଆ। ଓହୋ, ମାନେ ଗାଡ଼ି ଦେଖ, 60ରେ ଯାଉଛି, ଯେତେବେଳେ ବ୍ୟାଟେରୀ ଗାଡ଼ି ନା, ମାନେ ଲାଗୁଛି ବହୁତ ଜୋରେ ଗଲା ଭଳିଆ। ଥ୍ରଟଲ ରେସ୍ପନ୍ସ ବହୁତ ବଢ଼ିଆ, ଅଲଗା ପ୍ରକାର ପିକଅପ୍ କିନ୍ତୁ। ତ ବର୍ତ୍ତମାନ ଆମେ ଯିବା କୋଉଠିକି? ଟିକେ ଧବଳେଶ୍ୱର ଗଡ଼ାକୁ ଟିକେ ଯିବା, ଧବଳେଶ୍ୱର ଘାଟକୁ, ଆମ ପୁରୁଣା ଧବଳେଶ୍ୱର ଘାଟ। ସେଇଠି ଟିକେ ଯାଇକି ବଢ଼ିଆ ସେ ଗାଡ଼ିର ୱାକ୍ ଆରାଉଣ୍ଡ କରି ଭିଡ଼ିଓ ଦେଖାଉଛି, କେମିତି ହେଇଛି ଗାଡ଼ିଟା ଆଉ ଏ କଲର୍ଟା କ'ଣ ସ୍ପେସିଫିକାଲି, ଏଇ କଲର୍ଟା କ'ଣ ପାଇଁ ମୋତେ ଟିକେ ବେଶୀ ଭଲ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଲା ବାବୁଲି। ଓକେ, ତ ବର୍ତ୍ତମାନ ଆସି ପଳେଇଲୁ ମୋର ଫେଭରେଟ୍ ଜାଗା, ଯେଉଁଠି ଆମେ ପ୍ରାୟ ଟାଇମ୍ ଆଗରୁ ରେଗୁଲାର ଭୋଜି କରୁ। ଆଗକୁ ବି ଆହୁରି ବହୁତ ସାରା ଏଠି ପ୍ଲାନ୍ ଅଛି। ଧବଳେଶ୍ୱର ଘାଟକୁ ଦେଖିପାରୁଥିବେ, ସେଇ ଯେଉଁ ପିଣ୍ଡିଟା ଅଛି, ଆମେ ସବୁବେଳେ ସେଇଠି ଭୋଜି କରୁ। ଆଉ ମୋ ସହିତ ଅଛନ୍ତି ମିଷ୍ଟର ମିକୁ କୁମାର ଖୁଣ୍ଟିଆ, ଆଉ ତା ସହିତ ଅଛି ଏଥରିଷ୍ଟା। ଏ କଲର୍ଟା ମିକୁ, ତୋତେ କେମିତି ଲାଗୁଛି? ସତ କଥା କହିବୁ। ହଁ, ନର୍ମାଲ ଯେତିକି କଲର୍ ଦେଖିଛୁ, ହ୍ୱାଇଟ୍, ବ୍ଲାକ୍, ବ୍ଲୁ, ଯାହା ଯେତିକି କଲର୍, ତାର ଗୋଟେ ଗ୍ରେ କଲର୍ ଯେଉଁଟା ଅଛି ସେଇଟା ମସ୍ତ ଲାଗେ।
ଆଉ ଯୋଉ ଡିପ୍ ବ୍ଲୁଟା ଟିକେ ଚେଞ୍ଜ।
ଡିପ୍ ବ୍ଲୁଟା ମ୍ୟାଟ୍ କଲର୍ର, ସେଇଟା ବଢ଼ିଆ ଲାଗେ। ଆଉ ଏଇଟା ପୁରା ସିମ୍ପଲ୍ ସୋଭର, ବହୁତ ହି ସୁନ୍ଦର କଲର୍ଟା କିନ୍ତୁ, ମାନେ ଟିକେ ୟୁନିକ୍ କଲର୍ଟା। ଏବେ ବହୁତ ସାରା ଦେଖିପାରୁଥିବେ ଆପଣ, ଯଦି ଗାଡ଼ି ସବୁ ଆସିଲାଣି ସ୍କୁଟି କରିକି, ସେ ସବୁ ଏଇ ଟାଇପ୍ର କଲର୍ ସ୍କିମ୍ରେ ଆସୁଛି। ଆଉ ଗାଡ଼ିଟା ଯେହେତୁ ଆମର ରିଭ୍ୟୁ ୟୁନିଟ୍ ଅଛି, ଟପ୍ ମଡ଼େଲଟା ନୁହେଁ, ଏଇଟା ହେଉଛି ମିଡ୍ ଭେରିଏଣ୍ଟ ଏଥର ରିଷ୍ଟା ଜେଡ୍ ବୋଧେ। ଆଉ ଫିଚର୍ସ କ'ଣ ନାହିଁ ଖାଲି କହୁଛି, ଆର ପ୍ଲସ୍ ପଏଣ୍ଟ କ'ଣ କ'ଣ ଲାଗି ଆପଣ ଦେଖିଥିବେ। ଓଲା ତ ବହୁତ ଜଣ ଲୋକ ଚଲେଇଥିବେ। ଓଲାର ବର୍ତ୍ତମାନ କଣ୍ଡିସନ୍ କ'ଣ? ନୋ ଡାଉଟ୍ ଓଲା ବହୁତ ଭଲ ଗାଡ଼ି ହେଲା, ମୁଁ କ୍ଲିୟର କହୁଛି, ଓଲା ବହୁତ ଭଲ ଗାଡ଼ି। କିନ୍ତୁ ତାର ଯେଉଁ ସର୍ଭିସ୍।
ମାନେ ୱର୍ଷ୍ଟ, ବ୍ୟାଡ, ବ୍ୟାଡେଷ୍ଟ, ୱର୍ଷ୍ଟେଷ୍ଟ, ୱର୍ଷ୍ଟେଷ୍ଟ ଟେଷ୍ଟ ହେଲା। ଓଲାର ସର୍ଭିସ୍ ଏତେ ଖରାପ। ଗାଡ଼ି ପାଇଁ ବହୁତ ବଢ଼ିଆ, ଓଲାର ପିକଅପ୍ ଭଲ, ସବୁ ଭଲ, କିନ୍ତୁ Ola is not a reliable EV ହେଲା। ଆଉ ଆର ସର୍ଭିସ୍ ଦେଖ, ଆମେ ଯେଉଁ ଜଣ ଆସିଥିଲୁ ସେଦିନ ଗାଡ଼ି ଦେଖିଛୁ, ତାର ସର୍ଭିସ୍ ସେଣ୍ଟରରେ ମାନେ କେତେଟା ଗୋଟାଏ ଗାଡ଼ି ଖଣ୍ଡେ ଥିଲା ଯଦି କାମ ପାଇଁ ଆସିଥିଲା। ଆଉ ଓଲା ଆପଣମାନେ ଯିବେ, ଗାଡ଼ି ଗଣି ପାରିବେନି, 200 300 ସ୍କୁଟି ଏମିତି ଥୁଆ ହେଇଥିବ, କାହାର ବେଲ୍ଟ ମିଳୁନି, କାହାର କ'ଣ ମିଳୁନି। କିନ୍ତୁ ଏଥର ଭାଇ ସର୍ଭିସ୍ ସବୁ ଜିନିଷ ଷ୍ଟକ୍ରେ ଥାଏ, ଯେତେବେଳେ ଯାହା ବି ମିଳିବ, ଗାଡ଼ି ଖରାପ ହେବ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ରେସ୍ପନ୍ସ ଏଥରର ସର୍ଭିସ୍ ଟିମ୍ର ବହୁତ ଭଲ, ଯେଉଁଟାକି ଯେଉଁମାନେ ହଁ ଇଣ୍ଡିଆନ୍, ସେଇଟା ତ ଗୋଟେ ପ୍ଲସ୍ ପଏଣ୍ଟ ହେଲା। କ'ଣ ନା ମୁଁ ତ ଗୋଟେ ମେନ୍ ରିଜନ୍, ଏଇଟା ବହୁତ ଲୋକମାନେ ଜାଣିନାହାନ୍ତି କି ଯେଉଁମାନେ ଜାଣିଛନ୍ତି ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ଓଲା ହେଉଛି ଗୋଟେ ନ୍ୟୁ ଆମଷ୍ଟରଡାମର ଗୋଟେ ବ୍ରାଣ୍ଡ ହେଲା। ଓଲାର ଯେଉଁ ଗାଡ଼ିଟା ସ୍ପେସିଫିକାଲି ଆମର ଓଲାର ଯିଏ ଫାଉଣ୍ଡର ଅଛନ୍ତି, ସେ ଗଲେ ନ୍ୟୁ ଆମଷ୍ଟରଡାମ ଯାଇଥିଲେ, ବୁଲିଦେଲେ, କ'ଣ ଟିକେ ହେଲା, ସେ ଗାଡ଼ିଟା ଭଲ ଲାଗିଲା, ଗାଡ଼ି ସେଠୁ ଡାଇରେକ୍ଟ 2-3 ମାସ ଭିତରେ ଇଣ୍ଡିଆରେ ଲଞ୍ଚ କରିଦେଲେ, ମାନେ ବିନା କିଛି ଇଣ୍ଡିଆରେ ଟେଷ୍ଟିଂ ଫେଷ୍ଟିଂ କରିକି। ସେଠିକାର ଯେଉଁ କ୍ଲାଇମେଟ୍ ଥିଲା, ସେଠିକା ଆଟମୋସ୍ଫିୟର ଗାଡ଼ି କେମିତି ଚାଲିବ ସେ ଜିନିଷ ତ କ୍ରସ୍ ଚେକ୍ କଲେନି। ସେ ଗାଡ଼ି ଏଠି ହେଲା ବେଳକୁ ଖରାପ ହେଉଛି। ଏଥର ଭାଇ 7-8 ବର୍ଷ ହେଲାଣି ପୁରୁଣା ଗାଡ଼ି, ସେବେଠୁ ଏଥର ଇଣ୍ଡିଆରେ ଟେଷ୍ଟିଂ କରୁଛି। ଆଉ ଟେଷ୍ଟିଂ କଲାବେଳେ ହେଇ ଦେଖ ଜୋରେ ବର୍ଷା ହେଲାଣି, ଆମେ ଗଛ ପାଖରେ ଥିଲୁ, ବର୍ଷାଟା ଜଣା ପଡ଼ୁନି, ବର୍ଷା ହେଲାଣି। ତ ଏଥର ଗାଡ଼ି ବର୍ତ୍ତମାନ ସୁଦ୍ଧା ଭାଇ ବହୁତ ରିଲାଏବଲ୍। ଆଉ ତାର ତ ଅଲରେଡ଼ି ସିଟ୍ ସ୍ପେସ୍ ଗୁଡ଼ା ସବୁ ଅଲରେଡ଼ି ମୁଁ ଦେଖେଇ ସାରିଥିଲି। ବାକି ଜିନିଷର ମୋତେ ଏଇସବୁ ଜିନିଷ ଗୋଟେ ଟେକ୍ ଫିଚର୍ ଗୁଡ଼ା ଟିକେ ବେଶୀ ଭଲ ଲାଗୁଛି, କାରଣ ଏବେ ସବୁ ମଡ଼ର୍ଣ୍ଣ ଏଜ୍ର ଇଭି ସ୍କୁଟର ମାନେ ସବୁ ଆସିଲେ ସବୁ ସ୍ମାର୍ଟ। ଆଗରୁ ମଣିଷ ବି ସ୍ମାର୍ଟ ନଥିଲେ, ଏବେ ଦେଖିଲେ ଗୋଟେ ସ୍ମାର୍ଟ ଫୋନ୍ ଆଇଲା, ତାପରେ ସ୍କୁଟି ବି ସ୍ମାର୍ଟ ହେଇଗଲା। ଖାଲି ଗୋଟେ ଜିନିଷ ଏଥର ଗୋଟେ ଭାବି ଚିନ୍ତି କରିଛି, ଆର ଟଚ୍ ସ୍କ୍ରିନ୍ ଯେଉଁ ଏଇଟା ଅଛି, ଏଇଟା ଟଚ୍ ସ୍କ୍ରିନ୍ ନୁହେଁ ହେଲା। ଟଚ୍ ସ୍କ୍ରିନ୍ ଦେଲେ ଯେମିତି ଓଲାର କ'ଣ ହୁଏ, ବେଳେବେଳେ ଆପଣ ଦେଖିଥିବେ ଓଲାର ଟଚ୍ ସ୍କ୍ରିନ୍ଟା ଟଚ୍ ଦେଲେ ସେଠି ସେନ୍ସର ଦେବାକୁ ପଡ଼େ। ସେନ୍ସର ଦେଲେ ଯେତେବେଳେ ମନେକର ଗାଡ଼ି ବହୁତ ସମୟ ଖରା ରହିଲା, ଗରମ ହେଲା, ସେ ହିଟ୍ ହେଇକି ପୁରା ହ୍ୟାଙ୍ଗ ହେଇଯିବ। ଏମିତି ବହୁତ ସାରା ଓଲା ଓନର ମାନଙ୍କ ସହିତ ହେଇଛି। ଆପଣ ଯଦି ଜାଣିଥିବେ, ଯେଉଁମାନେ ଓଲା ଓନ୍ କରନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ତେଣୁ ଆ ଦେହରେ ଟଚ୍ ସ୍କ୍ରିନ୍ ବି ଦେଇନି କି ସେନ୍ସର ହିଟ୍ ବି ହେବାର ନାହିଁ କି ଗାଡ଼ି ହ୍ୟାଙ୍ଗ ବି ହେବାର ନାହିଁ। ଏଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ଜିନିଷ ମୋତେ ଏଥର, ନାଇଁ ଗୋଟେ ନାହିଁ, ଦୁଇ ତିନିଟା ଜିନିଷ ଅଛି ଭାଇ। ଦେଖ, ସବୁ ଭଲ କହିବାକୁ ଗଲେ ଖରାପ ବି କହିବି ନା। ଆଉ ଏ ଗାଡ଼ିରେ କ'ଣ ଖରାପ ଅଛି ଦେଖ, ହେଡ଼ଲାଇଟ୍ଟା ଲାଇଟ୍ ଭଲ ଦେଖାଯାଉଛି, ନୋ ଡାଉଟ୍, ସବୁ କିଛି ଭଲ ଅଛି, କିନ୍ତୁ ହେଡ଼ଲାଇଟ୍ର ଥ୍ରୋ ଏତେ ଭଲ ନାହିଁ। ମାନେ ରାତିରେ ମୁଁ ଗାଡ଼ି ତ ଚଲେଇଲି, 3-4 ଦିନ ଖଣ୍ଡେ ଚଲେଇଲିଣି, ରାତିରେ ଏଥର ହେଡ଼ଲାଇଟ୍ର ଏତେ ଥ୍ରୋ ଭଲ ନାହିଁ। ନର୍ମାଲ ଡିସେଣ୍ଟ ଅଛି, କିନ୍ତୁ ଏତେ ବି ଭଲ ନାହିଁ। ଆଉ ଗୋଟେ ସବୁଠୁ ମୋଷ୍ଟ ଇରିଟେଟିଂ ପାର୍ଟ ହେଉଛି ଏଥରର ପଛ ଲୋକଟି ଯିଏ ବସିବ ତା ପାଇଁ ଏଠି ଫୁଟ୍ ପ୍ୟାକ୍ ଦେଇନି ହେଲା, ମାନେ ଦେଇନି କି ଆପଣମାନେ ଲଗେଇବାର ବି ସିଷ୍ଟମ୍ ନାହିଁ। ଥାର୍ଡ଼ ପାର୍ଟି ଯଦି କେଉଁ କମ୍ପାନୀ ଯଦି କେବେ କିଛି ଲଞ୍ଚ କଲା ତ କ'ଣ ହେବ, ପଛ ଲୋକ ଏଠି ଯିଏ ବସିବ ସିଏ ଗୋଡ଼ ଥୋଇବ କେଉଁଠି? ଏଇଠି। ଏଇଠି ଦେଖ, ଗୋଟେ 2 ଇଞ୍ଚିଆ ଗୋଟେ ଜାଗା ଦେଇଛି, 2 ଇଞ୍ଚିଆ ତମେ ଏ ଚପଲ ଧର 2 ଇଞ୍ଚ ହେଲେ ଏତିକି ଟିକେ ଜାଗାରେ ତମେ ଗୋଡ଼ ଥୋଇବ। ଆଉ ଏଇ ଗାଡ଼ିରେ ମିକୁ ମୋ ପଛରେ ବସିକି ଆଇଲା, 10 ମିନିଟ୍ ପରେ କହିଲା, ଭାଇ ସୋମ ଭାଇ ମୋତେ ଓହ୍ଲେଇ ଦିଅ ଭାଇ, ମୁଁ ଏଇ ଗାଡ଼ିରେ ବସିବିନି।
ଭାବିଲି କୋଉଠି ଥୋଇବି ଗୋଡ଼?
ଏଇଟା ଗୋଟେ ମାନେ ଭାରି ମାନେ ମେଜର ଇସ୍ୟୁ ଗୋଟେ ତାର ରହୁଛି। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ସାଇଡ଼୍ରେ ଯଦି ଫୁଟ୍ ପ୍ୟାକ୍ ଗୁଡ଼ା ଦେଇଦେଇଛି, ସେଇଟା ଦେଇଦେଇଛି। କିନ୍ତୁ ଯଦି ଫୁଟ୍ ପ୍ୟାକ୍ ଯଦି ଫ୍ରଣ୍ଟ ଯେଉଁମାନେ ଗୋଡ଼ ସ୍ପ୍ରେଡ୍ କରି ଦିଫାଳିଆ ବସିବେ, ସେମାନଙ୍କ ପାଇଁ ଟିକେ ଅସୁବିଧା ହେବ। ଆଉ ତ ଲାଇଟ୍ ଗୋଟେ, ଆଉ ଗୋଟେ ହେଲା ଫୁଟ୍ ପ୍ୟାକ୍, ଏ ଦୁଇଟା ଟିକେ ମୋତେ ମେଜର ଇସ୍ୟୁ ଲାଗୁଛି। ବାକି ଗାଡ଼ି ଅଲଗା ପ୍ରକାର ପୁରା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର ମୁଁ ଟେଲ୍ ସେକ୍ସନ୍ ଦେଖାଉଛି ପଛପଟୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମାନେ ଏବେ ଯେତିକି ଇଲେକ୍ଟ୍ରିକ୍ ଗାଡ଼ି ସବୁ ଏଇ ଟାଇପ୍ର ଡିଜାଇନ୍ ହିଁ ସେମାନେ ଟେଲ୍ ଲାଇଟ୍ ବନାଉଛନ୍ତି, ତ ବେଶୀ ଡିଫରେନ୍ସ ନାହିଁ। ଏ ଦେଖୁନ, ସେ ଗାଈକୁ ତା କୋଳରେ ଧରିକି ଶୋଇଲାଣି, ଚଲା। ତ ଏମିତି କିଛି ଅଛି ଆମର ଏଥର ରିଷ୍ଟା ଗାଡ଼ି ଭାଇ ବହୁତ ବଢ଼ିଆ ଅଛି, ହ୍ୟାଙ୍ଗ ଫ୍ୟାଙ୍ଗ ଇସ୍ୟୁ ନାହିଁ। ମୁଁ ଗତକାଲି ବି ଖରାରେ ପୁରା ଭରା ଚଲେଇଲି, ସବୁ ଠିକ୍ ଅଛି। ଯେମିତି ରେଞ୍ଜର କଥାଟା ଆସୁଛି, ମେନ୍ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଇଭି ଗୋଟେ କିଣିଲା ବେଳେ ଲୋକ ସମସ୍ତେ ରେଞ୍ଜ ଦେଖନ୍ତି। ରେଞ୍ଜ ଦେଖିବାର ଆର ଦୁଇଟା ନା ତିନିଟା ଟୋଟାଲ ଆର ମଡ଼େଲ ଅଛି, ଯେଉଁଟା ସବୁଠୁ ହାଏଷ୍ଟ ମଡ଼େଲ ଯେଉଁଟା, ଏଇଟା କେତେ କମ୍ପାନୀ IDC claim କରୁଛି 159, ମାନେ 160 କିଲୋମିଟର ରେଞ୍ଜ କମ୍ପାନୀ କ୍ଲେମ୍ କରୁଛି। କିନ୍ତୁ ସେଟା ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଧୀରେ ଧୀରେ 30 ପାଖାପାଖି 40 ପାଖାପାଖି ଚଲେଇଲେ ଅଲମୋଷ୍ଟ ସେଇ 140 45 ପାଖାପାଖି ରେଞ୍ଜ ଆସିବ। ଯଦି ତାର ଯେଉଁ ଜିପ୍ ମୋଡ଼ ଅଛି, ଯେଉଁଟା ମୁଁ ଏବେ ବାଟରେ ଚଲେଇକି ଆଇଲି, ଗାଡ଼ି ମୋଡ଼ ତ ମାନେ ଗାଡ଼ି ପୁରା ତୋପ ହେଇଯାଉଛି, ଗୁଳି ହେଇଯାଉଛି ହେଲା। ଯଦି ସେଇ ମୋଡ଼ଟା ଆପଣମାନେ ୟୁଜ୍ କରିବେ, ତଥାପି ଗାଡ଼ି 190, 190 କହୁଛି, 190 ନୁହେଁ, 190 ନହେଲେ 100 ହେଲା, ସେଇ ରେଞ୍ଜ ପାଖାପାଖି ଆସିବ ଟପ୍ ମଡ଼େଲରେ। ବାକି କ'ଣ କହିବି ଆଉ ଗାଡ଼ି ବିଷୟରେ, ବହୁତ ଭଲ ଲାଗୁଛି। ଆଉ ତ ଆପଣମାନେ ଯଦି ବି ପ୍ଲାନ୍ କରୁଛନ୍ତି, ଥରେ ଯାଆନ୍ତୁ ଏଥର ଯେଉଁଠି ଯେଉଁଠି ସବୁ ଆଉଟଲେଟ୍ ଅଛି, ସେଇଠି ଯାଇକି ଥରେ ଟେଷ୍ଟ ରାଇଡ଼୍ ନିଅନ୍ତୁ, ତାପରେ ଜାଣିପାରିବେ। ଆଉ ଗୋଟେ ବି ଜିନିଷ, ବଢ଼ିଆ ଜିନିଷ ଦେଖିପାରୁଥିବେ, ଗ୍ରାଉଣ୍ଡ କ୍ଲିୟରେନ୍ସଟା। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଗ୍ରାଉଣ୍ଡ କ୍ଲିୟରେନ୍ସ ଭାଇ ବହୁତ ହି ବଢ଼ିଆ ଅଛି, ମାନେ ହେଭି ସ୍ପେସ୍ ଅଛି ଟୋଟାଲ୍। ଆପଣ ଯେମିତି ଜାଗା ଯାଆନ୍ତୁ, କେଉଁଠି ବି ହମ୍ପସ ଫମ୍ସରେ ବାଜିବାର ନାହିଁ, କିଛି ଟେନସନ୍ ନାହିଁ, ଚାଙ୍ଗା ଲାଗିବ ପୁରା। ଆଉ ବାକି ରହିଲା ଗାଡ଼ିର, ମୋତେ ସବୁଠୁ ବେଶୀ ଭଲ ଲାଗେ ଏଇ ଯେଉଁ ଏଥର ସେଗମେଣ୍ଟର, ଏଇ ତାର ଏଇ ଗାଡ଼ି ଗୁଡ଼ାର, ଏଥର ସବୁ ଗାଡ଼ିର ଏଇ ଯେଉଁ ଚାବି ସିଷ୍ଟମଟା କରିଛି। ଆପଣ ଚାବି ମୋଡ଼ିବେ, ଲକ୍ ପକେଇଲା, ଯାହା ହେଲା, ଆପଣ ଗାଡ଼ି ନେଇ ଗଲେ। କିନ୍ତୁ ଓଲାରେ କ'ଣ ଗୋଟେ ମାଇନସ୍ ପଏଣ୍ଟ, ମୋତେ ପର୍ସନାଲି ମାଇନସ୍ ପଏଣ୍ଟ ଲାଗେ। ଆପଣ ଦେଖିଥିବେ ଓଲାର ଟଚ୍ ସ୍କ୍ରିନ୍ ଦେଇଛି, ଆପଣ ସେଠି ପାସୱାର୍ଡ଼ ମାରିବେ। ମାନେ ଗୋଟେ ରାତିରେ ତୁ ଧର ଗାଡ଼ିଟା ନେଇକି ଆଇଛୁ ଓଲା, ଏଠି 50 ଲୋକ ଗୋଟେ ଭିଡ଼ ଜାଗାରେ ଠିଆ ହେଇଛୁ, ସେମାନଙ୍କର ପାସୱାର୍ଡ଼ କ'ଣ, ମାନେ ପାସୱାର୍ଡ଼ ଯଦି ମାରିଦେଲ ଏମିତି, ସେ ପାସୱାର୍ଡ଼ ଜାଣିଗଲେ, ତାପରଦିନ ସକାଳୁ ତମ ଗାଡ଼ି ପଳେଇଥିବ।
ମୁଁ ବିଗ୍ ବଜାର ଗୋଟେ ଖୋଲି ଦେଇନଥିଲି କାଲି, 1 2 3 4 5 ମାରିଲେ ଆସିଗଲା।
ଭାଇ, ସେଟା ଭିଡ଼ିଓରେ କହିବାର ଥିଲା, ଡହରା ଟୋକାଟା। ସେ ସତରେ ଏମିତି ଥରେ ହେଇଥିଲା, ମାନେ ସେ କ'ଣ ଟିକେ ମସ୍ତିରେ ମାରିଦେଲା ଭାଇ, ସେ ଓଲା ଗାଡ଼ି ଖୋଲିଗଲା। ତାପରେ ଆମେ ଦୌଡ଼ିକି ପଳେଇଲୁ ହେଲା। ତ ଓଲାର ଗୋଟେ ଏଇ ଜିନିଷଟା ମୋତେ ଜମାରୁ ଭଲ ଲାଗେନି। ମାନେ ତମେ ଧର ଗୋଟେ ଦେଇଛ ଗୋଟେ ଫିଚର, ଯଦି ବି ଏଇଟା ସ୍ମାର୍ଟ ଫିଚର ଠିକ୍ ଅଛି, କିନ୍ତୁ କନଭିନିଏଣ୍ଟ ନୁହେଁ ହେଲା। ଟୋଟାଲି ତମେ ଟ୍ରଷ୍ଟ କରିପାରିବନି। ତମେ କ'ଣ ଲୋକ ଯେଉଁ ଚାରି ଲୋକ ଥିବେ, ଏମିତି କରିକି ଏମିତି ମାରିବ କି? ଏମିତି ଏମିତି ସ୍କ୍ରିନ୍ ତ କଲୁ କଲୁ, ଏମିତି ଏମିତି ମାରି ହବନି ନା।
ଏମିତି ଏମିତି ଲୁଚେଇ ପାରିବେ। ଏକ୍ଜାମ ଦଉଛ।
ଏକ୍ଜାମ୍ ଦଉଛ ତ। ଏଇ ଜିନିଷଟା ମୋତେ ଓଲାର ଜମା ଭଲ ଲାଗେନି। ଭଲ ଅଛି, ୟା ଦେହରେ ଚାବି ଫାବି ସିଷ୍ଟମ୍ ଦେଇଛି, ଚାବି ପୁରେଇଲ, ଗାଡ଼ି ମୋଡ଼ିଲ, ସିଧା ଗଲା, ଆଉ ଏ ଟେନସନ୍ ନାହିଁ। ତ ଭିଡ଼ିଓ କଲାବେଳେ ଏଇ ତ କୋଳରେ ବସିଲେ ଏଠି କ'ଣ ହେଲା, ମାତେ କ'ଣ କହୁଛ?
ଆସିକି ତ ମାରିଥିବ।
ଭିଡ଼ିଓ କରୁଛି, ଆସିକି ମୁଣ୍ଡ ଘଷିଲା। ନାଇଁ, ଆମେ ଆଣିନୁ ବା କିଛି ଖାଇବା ପାଇଁ ଆଣିନୁ, ଆମେ ଆଇଛୁ ଭିଡ଼ିଓ ଫିଡ଼ିଓ କରି ପଳେଇବା ହେଲା। ଆମର ବେଶୀ କିଛି ପ୍ଲାନ୍ ନାହିଁ। ଭୋଜି ଭାତ କରିଥିଲେ ଭାତ ଆମ ଆକ୍ଚୁଆଲି ଆମେ ଏଠି ଭୋଜି କଲେ ଯାହା ସବୁ ଭାତ ବଳେ ଆମେ ସବୁ ଦେଇ ଦେଉଥିଲୁ ହେଲା ସେତେବେଳେ। ତେଣୁ ଏବେ ହିଁ ମୁଁ ନାଲିଆ ଗଞ୍ଜି ପିନ୍ଧି ଗୋଟେ ଆମର ଅଛି ନା କ'ଣ, ସେମିତି କିଛି ନାହିଁ ତ?
ନା,
ନା ନାଇଁ, ଗୋ ମାତା ଆଉ। ଓକେ, ତ ଗାଡ଼ି ନେଇକି ଆମେ ଆସିଥିଲୁ। ବର୍ଷା ତ ହେଉଛି, ଆଉ କୁଆଡ଼େ କ'ଣ କରିବା, ବୁଲାବୁଲିଆ କ'ଣ କରିବା, କ'ଣ କହୁଛୁ? ବର୍ଷା, ହଁ ବର୍ଷା ଓଦା ହବା।
ବର୍ଷାରେ ଓଦା ହବା, ଚାଲ ବର୍ଷାରେ ଓଦା।
ହଁ, ଆଉ ବ୍ୟାଟେରୀ ଗାଡ଼ି ପାଣି ପଶିଯିବନି ତ ଭାଇ?
ବ୍ୟାଟେରୀ ଗାଡ଼ି।
ୟାର ବ୍ୟାଟେରୀ ହେଉଛି IP68 ନା କେତେ ଅଛି। ଟୋଟାଲ୍ ଗାଡ଼ି ମାନେ ତମେ ଯଦି ଏତିକି ଯାଇ ବି ପାଣିରେ ବୁଡ଼େଇ ଦେବ, ଟୋଟାଲ୍ କିଛି ଗାଡ଼ିର ବ୍ୟାଟେରୀରେ କିଛି ଅସୁବିଧା ହେବନି। ବ୍ୟାଟେରୀ ତାର ତଳେ ଅଛି, କିନ୍ତୁ ଗାଡ଼ି ରିଷ୍ଟା ଲେଖା ପର୍ଯ୍ୟନ୍ତ ବି ବୁଡ଼େଇ ଦେଲେ ଭାଇ ଟେନସନ୍ ନାହିଁ ହେଲା। ତ ଲୋକ ଆମେ ଯଦି ବ୍ୟାଟେରୀ ଗାଡ଼ି କାଳେ ପାଣିରେ ଆମେ ପୁରେଇ ଦେଲେ କ'ଣ ହେବ କ'ଣ ନାହିଁ, ଭାଇ ଏଇଟା ଟୋଟାଲ୍ ୱାଟରପ୍ରୁଫ୍ ବ୍ୟାଟେରୀ ଅଛି, କିଛି ଅସୁବିଧା ନାହିଁ। ବନ୍ୟା ବାତ୍ୟା ଯୁଆଡ଼େ ପୁରଉଛ ପର, ଗାଡ଼ି ଆରାମସେ ଗଡ଼ିବ। ତ ବର୍ତ୍ତମାନ ଆଉ ଗୋଟେ ଟପ୍ କ୍ଲାସ୍ ଫିଚର ଦେଖାଉଛି, ସେଟା ହେଉଛି କାର୍ରେ ସେ ଫିଚର ଦିଏ ଅଟୋ ହୋଲ୍ଡ ହିଲ୍ ଆସିଷ୍ଟ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଏବେ ଗୋଟେ ଗଢ଼ାଣିରେ ଅଛୁ, ଆଉ ଗାଡ଼ିରେ ମୋର ଏବେ auto hold hill assist on ହେଇଯାଇଛି ଅଟୋମେଟିକ୍। ମୁଁ ଯଦି ବ୍ରେକ୍ ମାରିଦେବି, ଏଇଟା ବନ୍ଦ ହେଇଯିବ, ଗାଡ଼ି ନର୍ମାଲ୍ ପଛକୁ ଗଡ଼ିଯିବ। ଯେହେତୁ ମୁଁ ଏବେ ଦେଖିପାରୁଥିବେ ମୁଁ ଖାଲି ଗୋଡ଼ ଲଗେଇଛି, ଆଉ ବ୍ରେକ୍ ଫ୍ରେକ୍ କିଛି ବି ମାରିନି, ଗାଡ଼ି ତାର ମନକୁ ମନ ଟୋଟାଲି ଗଡ଼ାଣି ଠିଆ ହେଇଛି। ଦେଖିପାରୁଥିବେ ଏଇଟା ସାଇଡ଼୍ଟା ପୁରା ଗଡ଼ାଣି ଅଛି, ପୁରା ତୀଖା ସ୍ଲୁପ୍ ଅଛି ଇଆଡ଼କୁ ଯିବା ପାଇଁ। ସେଇଠି ଦେଖିପାରୁଥିବେ ପୁରା ଠିଆ ହେଇଛି, କିଛି ଟେନସନ୍ ନାହିଁ। ବ୍ରେକ୍ ମାରିଦେଲେ ସିଏ ତାର, ଦେଖନ୍ତୁ ଯଦି ବ୍ରେକ୍ ମାରିଦେଲି ଅଟୋ ହିଲ୍ ଆସି ଅଫ୍ ହେଇଗଲା। ଏବେ ଏକ୍ସିଲେଟର ମୋଡ଼ିବି, ଗାଡ଼ି ତାର ଚାଲିଲା। ତଥାପି ପୁଣି ଛାଡ଼ିଦେଲି, ପୁଣି auto hold hill assist on ହେଇଗଲା, ବ୍ରେକ୍ ଥୁଆ ହେଇଛି, ସେମିତି ଅଛି। ଏଇଟା ବି ଗୋଟେ ବଢ଼ିଆ ଫିଚର୍ ଅଛି। ତ ଆଜି ଆପଣ ଜାଣିଛନ୍ତି ମୁଁ ଏବେ ବ୍ଲଗ୍ ଏବେ ଏତେ ଆସୁନି, ରେଗୁଲାର ହେଇପାରୁନି। ଆଜି ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଯଦି ମନ ଥିବ ଆମ ଚ୍ୟାନେଲରେ ସବୁ ଆଗରୁ ଗୋଟେ ଆମେ କରୁଥିଲୁ, କ'ଣ ତାକୁ କହୁଥିଲୁ ଆମେ, ବୈଠକ ସ୍ଥଳୀ। ବୈଠକ ସ୍ଥଳୀ ଗୋଟେ କରୁଥିଲୁ। ସେଇଟା ସେଇ ଟାଇମ୍ରେ ଲୋକମାନଙ୍କୁ ବହୁତ ଭଲ ଲାଗୁଥିଲା। ମାନେ ମୁଁ କହୁଛି 2021 ମସିହା କଥା। ସେଇ ଟାଇମ୍ରେ ସେ ଜିନିଷଟା ସବୁ ନୂଆ ନୂଆ ଜିନିଷଟା ଲାଗୁଥିଲା, ହଁ ଗୋଟେ କ'ଣ ବୈଠକ ସ୍ଥଳୀ ଏମାନେ କଥା ହେଉଛନ୍ତି, ଗୋଟେ ଭଲ ଲାଗୁଥିଲା।
ଗୋଟେ ଡିସ୍କସନ ହୁଏ ସବୁ ବିଷୟରେ, ସବୁ ମାନେ ଆମ ପର୍ସନାଲ ଲାଇଫ ବିଷୟରେ ନୁହଁ, ଅଲଗା ଜିନିଷ ବିଷୟରେ ବି।
କିନ୍ତୁ ହଁ, କିଛି ବି ଟପିକ୍ ଯାହା ବି ବର୍ତ୍ତମାନ ସୋସାଇଟିରେ ଯାହା ଚାଲୁଛି କି ପୂଜା ପାର୍ବଣ ଆସିଲା, କିଛି ବି ଏନି ଟାଇପ୍ ଅଫ୍ ଟପିକ୍ ନେଇକି ଆମେ ଏଇଠି ବସିକି ବୈଠକ ସ୍ଥଳୀ କରୁଥିଲୁ।
ହଁ, ଡିସ୍କସନ ହୁଏ।
ତ ବହୁତ ଦିନ ହେଲା ସେଟା ବି ଆସୁନି, ବ୍ଲଗ୍ ତ ଆସୁନି, ବୈଠକ ସ୍ଥଳ କେଉଁଠୁ ଆସିବ ହେଲା। ତ ଆଜି ଆମେ ଟିକେ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ତ ସେଥିପାଇଁ ଆଜିର ବ୍ଲଗ୍ଟା ଷ୍ଟାର୍ଟିଂରୁ ହିଁ ଆମର ବୈଠକ ସ୍ଥଳ ରହୁଛି। ତ କଥା ତ ଷ୍ଟାର୍ଟ କରିବା, କେଉଁ ଟପିକ୍ରୁ ଷ୍ଟାର୍ଟ କରିବା କୁହ?
ଫାର୍ଷ୍ଟ ଷ୍ଟାର୍ଟ କର, ତମେ କାହିଁକି ବ୍ଲଗ ରେଗୁଲାରଲି ପକଉନ?
ଆଚ୍ଛା, ତ ଏଇଟା ହେଉଛି ବହୁତ ବହୁତ ଜଣ ପଚାରିଲେ।
ଆକ୍ଚୁଆଲି ଇନଷ୍ଟାଗ୍ରାମରେ ମୁଁ ଅଛି, ଆଙ୍କର ଆମର ୟୁଟ୍ୟୁବ ଫଲୋଅର୍ସ ଯେତେକ ଅଛନ୍ତି ଇନଷ୍ଟାରେ ବି ଅଛନ୍ତି। ତ ବହୁତ ଜଣ ମେସେଜ କରନ୍ତି କି ଭାଉଜ ଭାଇନାଙ୍କୁ କୁହ ଭିଡ଼ିଓ ସବୁଦିନ ଛାଡ଼ିବେ, କାହିଁ ଛାଡ଼ୁନାହାନ୍ତି, ଏମିତି ମାନେ କୁହନ୍ତି। ଯେତିକି ବି ଭ୍ୟୁ ଆସୁଛି ଅଛି, ମାନେ ଲୋକ କିନ୍ତୁ ମାନେ ଖୋଜୁଛନ୍ତି କି ହଁ, ଓଡ଼ିଆ ଭାଇନା କାହିଁ ବ୍ଲଗ୍ସ ପକଉନାହାନ୍ତି।
ଆଜି ହେଉଛି ଗଣେଶ ପୂଜା ଭସାଣି, ରବିବାର ଦିନ ଆଜି। ଆଜି ବି ମୁଁ ଏବେ ମିକୁର ମୋର ଏବେ ଚିକୁର ମୋର ଆମେ ବୁଲୁଥିଲୁ। ଏବେ ନର୍ମାଲି ବ୍ଲଗ୍ କରୁନଥିଲି, ଏମିତି ଟିକେ ଇଚ୍ଛା ହେଲା ବୁଲିବା ପାଇଁ, ଜଷ୍ଟ ବୁଲୁଥିଲୁ। ତାପରେ ବହୁତ ଜଣ ଦେଖାହେଲେ, ମାନେ ଭସାଣିରେ ନାଚୁଥାନ୍ତି, ମାନେ ସେ ନାଚରୁ ଉଠିକି ଆସି ମୋତେ ଟାଣୁଛି, ଭାଇ ଆସ ନାଚିବ। ତ ଯାଇକି ଭିତରେ ଯାଇକି ଟିକେ ହାତ ହଲେଇ ଦେଇକି ଟିକେ ନଚା ନଚି ଟିକେ କରିଦେଲି।
ଭିଡ଼ିଓ କରିନ?
ନା, ଭିଡ଼ିଓ ବ୍ଲଗ୍ କରୁନଥିଲି, କହିବି ସବୁ କଥା ଆଗକୁ କହିବି।
ହଁ, ଟିକେ ସିରିୟସ୍ ଟପିକ୍ ଅଛି, ପର୍ସନାଲ ଲାଇଫ।
ତ ସିରିୟସ୍ ଟପିକ୍ ବହୁତ ସାରା ଅଛି, ହେଲା, ପର୍ସନାଲ, ପ୍ରାଇଭେଟ୍ ସବୁ କଥା ସବୁ ଆଜି ବହୁତ ସାରା ଟିକେ ଅଛି, ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଆଜି। ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ବୋଉ ଅଫିସରେ, ଅଫିସ୍ କହୁଛି, ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛି, ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ମାନେ ଆସିଲା କେବେ?
ଏଇଟା ହଉଛି ସଣ୍ଡେ ଆସିଲେ। ଆଜି କେତେ ତାରିଖ?
ଆଜି ସଣ୍ଡେ, ବୋଉ ଆସିଲା ଶନିବାର ଦିନ ଆଇଲା, କାଲି ତ ଆଇଲା। ଆଉ ବୋଉ କାଲି ଆଇଲା।
ହଁ, ତାରିଖଟା କହିଦିଅ, କାହିଁକିନା କଣ୍ଟିନ୍ୟୁ ଯେତେବେଳେ କରିବ ଡେଟ୍।
ତାରିଖ ଦେଖିଲେ କ'ଣ କହିଦେବ ନା କ'ଣ?
ଆଜି ହେଉଛି 22 ତାରିଖ।
ଆଜି କେତେ ତାରିଖ? ବୋଉ କାଲି 21 ତାରିଖ ଆଇଲା ନା?
21 ତାରିଖରେ ଆମେ ବୋଉର ମୋର ଆସିଲୁ, ଯେହେତୁ ଆମେ 5-6 ଦିନ ହବ ହସ୍ପିଟାଲରେ ଥିଲୁ।
ହଁ, କାଲି 21 ତାରିଖ ଆସିଲା। ବହୁତ ଦିନ ପାଖରେ ରହିଲୁ,
ମୁଁ ଆଉ ବୋଉ ହିଁ ଥିଲୁ, ଇଏ ଯିବା ଆସିବା କରୁଥିଲେ, ମାମୁଁ ଆସିଥିଲେ, ମିକୁ ଆସିଥିଲେ।
କାରଣ ମୁଥୁ ମିଟିକି ତ ଛାଡ଼ିକି ରହିହେବନି ଏକଲା। ତ ଏସବୁ ଚାଲିଥିଲା। ସବୁଠୁ ଭଲ କଥା ହେଲା, ବୋଉ ଆମର ଘରୁ ପଳେଇ ଯାଇଛି, ପୁରା ଚାଙ୍ଗା ଅଛି ଏବେ। ତାର ଯେହେତୁ ଅପରେସନଟା ହେଇଛି, ଟାଇମ୍ ଟୁ ଟାଇମ୍ 3-4 ଦିନକୁ ଥରେ ଖାଲି ଡ୍ରେସିଂ ହେବ। ବାକି ସେଇଟା ଯେଉଁ ଘାଟା ଶୁଖିବା ପାଇଁ ସେଇଟା ଟିକେ ଟାଇମ୍ ଲାଗିବ, ସିଏ ସବୁ ଅଲଗା କଥା। ଫାର୍ଷ୍ଟ କଥା ଶୁଣନ୍ତୁ, ଖାଲି ବୋଉ ଚାଙ୍ଗା ଅଛି, ହେଲା, ଓକେ। ତାପରେ ମେନ୍ କଥା ହେଲା, ବ୍ଲଗ୍ସ କ'ଣ ପାଇଁ ଆସୁନି? ଅଲମୋଷ୍ଟ ଏଇ ବର୍ଷ ଶୁଣି ହେବ ନା, ଏଇ ବର୍ଷର 7-8 ମାସ ହେଲାଣି ବ୍ଲଗ୍ କଣ୍ଟିନ୍ୟୁ ହେଉନି।
ଷ୍ଟାର୍ଟିଂରୁ ଜାନୁଆରୀ ଫେବୃଆରୀ ମନ୍ଥରୁ
ଜାନୁଆରୀରୁ ଷ୍ଟାର୍ଟିଂରୁ ହିଁ ମାନେ ଭିଡ଼ିଓ ଏତେ ଆସୁନି, କିଛି ନାହିଁ।
କଣ୍ଟିନ୍ୟୁ କରିହଉନି, ଖାସ କରି ଫେବୃଆରୀ ମାର୍ଚ୍ଚରୁ, ଫେବୃଆରୀ ମାର୍ଚ୍ଚରୁ, ହଁ।
ଫେବୃଆରୀ ପରଠୁ ବେଶୀ ନାଇଁ, ମାର୍ଚ୍ଚ ପରଠୁ। ତ ଆପଣମାନେ ତ ସବୁ ଜାଣିଛନ୍ତି ଲାଷ୍ଟ ଇୟର୍ ଆମ ସହିତ କ'ଣ ହେଇଥିଲା, ମାନେ ସୁମି ସାଙ୍ଗରେ କ'ଣ ହେଇଥିଲା। ଆମର ସୁମି ପ୍ରେଗନେଣ୍ଟ ଥିଲା, ସେଇ ଟାଇମ୍ରେ ଆମର ଗୋଟେ ମିସକ୍ୟାରେଜ୍ ହେଇଗଲା।
ଲାଷ୍ଟ ଇୟର ମାନେ 2022।
22 ନାଇଁ, 22 ନା 22,
22ରେ ଥିଲା, 23 ବେଳକୁ
ହଁ, 23 ବେଳକୁ ମିସକ୍ୟାରେଜ୍ ହେଲା। ସେଇଟା ଯେଉଁ ପ୍ରୋବ୍ଲେମ୍ ଥିଲା, ଯାହା ବି ୱାଟର ଲେବୁଲ୍ କମ୍ ଥିଲା, ସବୁ ଥିଲା, ସେଇ ଟାଇମ୍ରେ ମୁଁ ସବୁ
ଆମେ ଏତେ ବି ଏତେ ହଁ,
ଏତେ ଏକ୍ସପ୍ଲେନ୍ କରିନଥିଲୁ, କିନ୍ତୁ ନର୍ମାଲି ଖାଲି କହିଦେଇଥିଲି ଯେ ୱାଟର ଲେବୁଲ୍ କମ୍ ଥିଲା ବୋଲି ବେବି ଆମର ମିସକ୍ୟାରେଜ୍ ହେଇଗଲା। ତ ତା ପରଠୁ ଡକ୍ଟର ଯାହା ବି କହିଥିଲେ, ଟ୍ରିଟମେଣ୍ଟ ସବୁ ହେବା ପାଇଁ, ସବୁ ଠିକ୍ଠାକ୍ ଚାଲିଲା। ଲାଷ୍ଟ ଇୟର୍ ବି ଆମର ପୁଣି ସେମ୍ ପ୍ରୋବ୍ଲେମ୍ ହେଲା ଏଗେନ୍ ସେଇ।
ଏବେ ସମସ୍ତେ ପ୍ରାୟ କମେଣ୍ଟ କରୁଛନ୍ତି କି ଭାଉଜ ପ୍ରେଗନେଣ୍ଟ ଅଛନ୍ତି।
ନା,
ଆମର ନଭେମ୍ବରକୁ ହେଇଥାନ୍ତା, ମାନେ ମେ ବି ବେବି ଆସି ଯାଇଥାନ୍ତା, କିନ୍ତୁ
ହେଇଥାନ୍ତା ଏଇ ବର୍ଷ ଏତିକି ବେଳକୁ, କିନ୍ତୁ ସେମ୍ ପ୍ରୋବ୍ଲେମ୍ ପୁଣି ହେଲା।
ସେକେଣ୍ଡ ଟାଇମ୍
ବେବି ଥିଲା ସେଇ 5 ମାସ, 4.5 ମାସ, 5 ମାସ ବେଳକୁ ପୁଣି ସେଇ ୱାଟର ଲେବୁଲ୍ କମିଲା, ଏଗେନ୍ ସେମ୍ ପ୍ରୋବ୍ଲେମ୍। ମାନେ 2023ରେ ଯାହା ହେଇଥିଲା, 2024ରେ ପୁରା ସେମ୍ ପ୍ରୋବ୍ଲେମ୍। ସରି, 2022ରେ ଯାହା ହେଇଥିଲା, 23ରେ ସେମ୍ ପ୍ରୋବ୍ଲେମ୍, 24ରେ ମିସକ୍ୟାରେଜ୍ ହେଲା। ତ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଲା, ଏଥିପାଇଁ ସୁମିର ଦେହ ଉପରେ ବହୁତ ଖରାପ ଇମ୍ପାକ୍ଟ ପଡ଼ିବ, ତା ଦେହ ବହୁତ ଖରାପ ହେବ। ଆଉ ସୁମି ବହୁତ ସେଇ ଟାଇମ୍ରେ କଷ୍ଟ ସହିଛି, ଯେଉଁଟାକି ମୁଁ ଟୋଟାଲ୍ ଚାହୁଁନି, ବର୍ତ୍ତମାନ ତାକୁ ଆଉ କଷ୍ଟ ଦେବାକୁ ଚାହୁଁନି। ତେଣୁ ବର୍ତ୍ତମାନ ଆମେ ବେବି ପ୍ଲାନିଂ କିଛି ତା ଉପରେ ବର୍ତ୍ତମାନ ଧ୍ୟାନ ଦେଉନୁ। ଆମେ ଆମ ନିଜ ଲାଇଫ୍, ମୋର ପର୍ସନାଲ୍ ଲାଇଫ୍ରେ ବହୁତ କାମ ଦାମ ଅଛି, ବାକି ସେଥିରେ ମୁଁ ଏବେ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି, ଯେମିତି ଆମ ବିଜନେସ୍ ହେଲା, ସବୁ ଟାଇପ୍ର କାମ ଦାମ ହେଲା, ଆଉ ୟୁଟ୍ୟୁବ୍ ବି ସେଇ ହିସାବରେ। ସେଇ ଟାଇମ୍ରେ ଯେତେବେଳେ ଆମର ସେକେଣ୍ଡ ବେବି ଯେତେବେଳେ ମିସକ୍ୟାରେଜ୍ ହେଲା, ସତ କଥା କହୁଛି, ମାନେ ମନ ଭଲ ନଥିଲା।
ନାଇଁ ନାଇଁ ନାଇଁ,
ଫାର୍ଷ୍ଟ କଥା, କେମିତି ଭଲ ରହିବ, ମନ ଟୋଟାଲି ଭଲ ନଥିଲା, ଘରେ କାହାର ମନ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ଆସୁନଥିଲା। ସେ ଓପନଲି କହୁଛି, ଦେହ ମୁଣ୍ଡ ଭଲ ନ ରହିଲେ ବ୍ଲଗ୍ କରିବାକୁ ଭଲ ଲାଗିବ କି?
ମେ ବି ଏବେକୁ 7 ମାସ, 7 ମାସ ହେଇଥାନ୍ତା, 7 ମାସ ହେଇଥାନ୍ତା, ଜୁଲାଇରେ ହେଲା ଇଏଟା।
ହେଲା, ହଁ, ଏବେ 7-8 ମାସ ହେଇଯାଇଥାନ୍ତା ନା, ଅଲମୋଷ୍ଟ 7-8 ମାସ ପାଖାପାଖି ହେଇଯାଇଥାନ୍ତା। କିନ୍ତୁ ସେଇଥିପାଇଁ ବ୍ଲଗ୍ ଆସୁନଥିଲା। ଘର କାହାର ମନ ଭଲ ନଥିଲା, ମୋର ବି ମନ ଭଲ ନଥିଲା, କ'ଣ ଆଉ ବ୍ଲଗ୍ କରିବ, ଏଇ ଚକ୍କରରେ ବ୍ଲଗ୍ କିଛି ଆସୁନଥିଲା। ତା ବାଦ ବୋଉର ଦେହ ଭଲ ନଥିଲା ସେଇ ଟାଇମ୍ରେ, ଯେଉଁଟା ମେ ମାସରେ ଅପରେସନ୍ ହେବାର ଥିଲା, ଯେଉଁଟା ଅପରେସନ୍ ଆମେ ଏବେ କଲୁ। ତ ଏଇସବୁ ଚକ୍କର ପାଇଁ ବ୍ଲଗ୍ ଆସୁନଥିଲା। ଯେମିତି କହିଲି, ମନ ଭଲ ଲାଗୁନଥିଲା, ମନ ଭଲ ନହେଲେ ବ୍ଲଗ୍ ବି କରିବାକୁ ଇଚ୍ଛା ହେବନି। ମନ ଖୁସି ଥିଲେ ସିନା କ'ଣ ବ୍ଲଗ୍ କରିବୁ, ମୁହଁଟା ଯଦି ମନ ଦୁଃଖ ହେଇକି ବସିଥିବୁ, ବ୍ଲଗ୍ କରିବାକୁ ଇଚ୍ଛା ହେବ କି? ତ ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ, ଆମର ଟିକେ ବୟସ୍କ ସବସ୍କ୍ରାଇବର ଆଣ୍ଟି ଫାଣ୍ଟି ମାନେ ଆସନ୍ତି, ଘରକୁ ବି ପଳେଇ ଆସନ୍ତି। ଆମ ଘର ପାଖରେ କିଛିଟା ସବସ୍କ୍ରାଇବର ମାନେ ଅଛନ୍ତି, ଆଣ୍ଟି ମାନେ, ଯେ ପୁଅ ତୁ କାହିଁ ବ୍ଲଗ୍ କରୁନୁ, ଆଉ ତୋ ବ୍ଲଗ୍ ଦେଖିବା ଭଲ ଲାଗେ, ଆକୁ ବି ବାଟରେ ଦେଖିଲେ ପଚାରନ୍ତି।
ନା,
ତ ଆମେ କହୁ ବହୁତ ସାରା ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ ଆସୁନି। ତ ଏଇ ଚକ୍କରରେ ଆମର ବ୍ଲଗ୍ଟି ଆସୁନଥିଲା।
ତ ଓକେ ଗାଇଜ, ଆଜିର ବୈଠକ ସ୍ଥଳୀ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ମୁଁ ଥୁ କାଟିଦେବି। ତ see you in the next vlog, till then take care, bye.
Bye bye.
ଗୋରି ନାଚ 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 ନାଚ।